ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁନ ଆପଣମାନଙ୍କୁ ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲରୁ ଜାଣିଦେଇଥିବେ କି ବର୍ତ୍ତମାନ ରେଲୱେ ପିଲାଙ୍କ ଭବିଷ୍ୟତ ସହ ଖେଳୁଛି। ଆପଣ ଏବେ କହିବେ, କିପରି ଖେଳୁଛି? ଚାଲନ୍ତୁ ଦେଖିବା କ'ଣ ରହିଛି ସେ ରହସ୍ୟ, କିପରି ରେଲୱେ ପିଲାଙ୍କ ସହିତ ଖେଳିବାକୁ ଆଗକୁ ଯାଉଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଫାଷ୍ଟ କଥା ହେଉଛି, ଆପଣମାନେ ରେଲୱେରେ ବହୁତ ସାରା ପୋଷ୍ଟ ଦେଖିଥିବେ, ଯେମିତି NTPC ହେଲା, ଗ୍ରୁପ୍ ଡି ହେଲା, ALP technician, but RPF, Railway Protection Force, ଏଇ ପୋଷ୍ଟଟା ଆପଣମାନେ ରେଲୱେର କ୍ୟାଲେଣ୍ଡର ଜମାରୁ ବି ଦେଖିନଥିବେ। ବର୍ତ୍ତମାନ କ'ଣ କରିଛି ନା ରେଲୱେ ଏହାକୁ ଏସ୍ଏସ୍ସିକୁ ଦେଇଦେଇଛି। ଯେଉଁ RPF post ରହିଛି ରେଲୱେ ରିକ୍ରୁଟମେଣ୍ଟରେ, ସେଇ ପୋଷ୍ଟକୁ ବର୍ତ୍ତମାନ ରେଲୱେ ଡିସାଇଡ଼୍ କରିଛି କି ସେ କାହାକୁ ଦେବ ନା ଏସ୍ଏସ୍ସିକୁ। SSC ଆପଣ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନର, ସେ ବହୁତ ଫାଷ୍ଟ, ସବୁ ତାର କାମ ଠିକ୍ଠାକ୍ ହୋଇଥାଏ। ବଟ୍ ରେଲୱେ ଠିକ୍ରେ କାମ କରିପାରିଲା ନାହିଁ ବୋଲି ସେ ଏସ୍ଏସ୍ସିକୁ ଏଠି ବର୍ତ୍ତମାନ ଦେଇଦେଇଛି। ବୁଝିପାରିଲ? ରିସେଣ୍ଟଲି ଏବେ ଆରପିଏଫ୍ର ରେଜଲ୍ଟ ବାହାରିଛି, ଆପଣ ସମସ୍ତେ ଜାଣିଥିବେ। କଟଅଫ୍ ବହୁତ ହାଇ ଯାଇଥିଲା। ଯେଉଁ ପିଲାମାନେ ଏସ୍ଆଇରେ ପକାଇଥିଲେ, ସେମାନେ ବି କନଷ୍ଟେବଳରେ ପକାଇଥିଲେ ଆଉ ସେମାନେ ଫିଜିକାଲ୍ ପାଇଁ ବି ଇଲିଜିବୁଲ୍ ହୋଇସାରିଛନ୍ତି। କିନ୍ତୁ ଏଠି ମୁଁ ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ପାଇଁ ପଏଣ୍ଟ ମାର୍କ ହଉ, 1 2 ନମ୍ବରରେ କମିଯାଇଛି, ସେମାନେ ଜମାରୁ ବି ହାରି ନଯାଇ ଫିଜିକାଲ୍ ପାଇଁ ଲାଗି ରୁହନ୍ତୁ। ଦେଖିବେ, ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚିନ୍ତ ଆସିବ, କାରଣ ତା'ର ଫିଜିକାଲ୍ ବହୁତ ଟଫ୍ ଅଟେ। 5 ମିନିଟ୍ 45 ସେକେଣ୍ଡରେ ଏମିତି କେତେ ଜଣ ପିଲା ଅଛନ୍ତି ଯେଉଁମାନେ ମାରିଦେବେ? ଦେଖିବେ, 50ରୁ ମିନିମମ୍ 6ରୁ 7 ଜଣ କ୍ୱାଲିଫାଇ କରିପାରିବେ। ବୁଝିପାରିଲ? ଆଉ ଗୋଟେ କଥା କହି ରଖିବି, ରେଲୱେ କ'ଣ ପାଇଁ ପିଲାଙ୍କ ସହିତ ଖେଳୁଛି? ଦେଖନ୍ତୁ, ରେଲୱେ ପୋଷ୍ଟକୁ ଅଧିକ ବାହାର କରିବା କଥା, କିନ୍ତୁ ସେ ଯେହେତୁ କ୍ୟାଲେଣ୍ଡର ପ୍ରତ୍ୟେକ ବର୍ଷ ବାହାର କରିବା ପୋଷ୍ଟ, ସେଥିପାଇଁ ସେ ଅଳ୍ପ ଅଳ୍ପ ପୋଷ୍ଟ ରିକ୍ରୁଟମେଣ୍ଟ ଅନୁସାରେ ବାହାର କରୁଛି। କିନ୍ତୁ ତା'ର କୌଣସି ଟାଇମ୍ ଟେବୁଲ୍ ନାହିଁ। ସେ ଠିକ୍ରେ ଟାଇମ୍ରେ ତା'ର ରିକ୍ରୁଟମେଣ୍ଟ ବାହାର କରିପାରୁନି, ତା ପ୍ରୋସେସ୍ ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ କରିପାରୁନି ଏବଂ ତା'ର ଏକ୍ଜାମ୍ ମଧ୍ୟ ବହୁତ ଲେଟ୍ରେ ହେଉଛି। ଏସବୁ ପ୍ରୋବ୍ଲେମ୍ ପାଇଁ ପିଲାମାନେ ବି ବହୁତ ୱରିଡ଼ ହୋଇପଡ଼ୁଛନ୍ତି। ଆଉ ଗୋଟେ ସମସ୍ୟା ହେଉଛି କି ରେଲୱେ ବର୍ତ୍ତମାନ ଯେଉଁ ଏସ୍ଏସ୍ସିକୁ ଦେଇଦେଇଛି ଏ RPF ପୋଷ୍ଟଟି, SSC କ'ଣ କରିବ ନା ରେଲୱେରେ କ'ଣ ମାନେ ସାମାନ୍ୟ ଏକ୍ଜାମ୍ରେ କ'ଣ ଆସିଥାଏ? ଇଂଲିଶ, GK, math ଆଉ ରିଜନିଂ। ବଟ୍ ଯଦି ସେ ଦେଇଦେବ ଏସ୍ଏସ୍ସିକୁ ତା'ର ସବୁ ପୋଷ୍ଟ ରେଲୱେ, ତାହେଲେ SSC କ'ଣ କରିବ ନା ସେଥିରେ ଇଂଲିଶ ଆଉ କମ୍ପ୍ୟୁଟର ଆଡ଼୍ କରିଦେବ। ଇଂଲିଶ ଆଉ କମ୍ପ୍ୟୁଟର, ତୁମେ ଜାଣିଥିବ ଏସ୍ଏସ୍ସିର ଏଇସବୁ ପାଟର୍ନ ଥାଏ। ବଟ୍ ରେଲୱେରେ କେବଳ ତିନିଟା ଚାରିଟା ଜିନିଷ ଥାଏ, GK, math, reasoning and science. କିନ୍ତୁ ଯଦି SSC ନେଇଯିବ, ଯେଉଁ ପିଲାମାନଙ୍କର ଇଂଲିଶରେ କମଜୋରି ଥାଏ, ଯେଉଁମାନଙ୍କର କମ୍ପ୍ୟୁଟର ହୋଇନଥାଏ, ସେମାନେ ରେଲୱେ ପାଇଁ ପଢ଼ିଥାନ୍ତି। ବଟ୍ ଯେତେବେଳେ SSC ସବୁ ପୋଷ୍ଟ ରେଲୱେର ନେଇଯିବ, ସେତେବେଳେ ପିଲାଙ୍କ ପାଇଁ ଗୋଟେ ଡିଫିକଲ୍ଟ ସମସ୍ୟା ଆସିବ। ସେମାନେ ଇଂଲିଶ ପଢ଼ିବାକୁ କ'ଣ ବାଧ୍ୟ ହେବେ। ବୁଝିପାରିଲ? ସେଥିପାଇଁ କୁହାଗଲା କି ରେଲୱେ ବର୍ତ୍ତମାନ ପିଲାଙ୍କ ସହିତ ଭବିଷ୍ୟତରେ ଖେଳିବାକୁ ଯାଉଛି, ତାଙ୍କ ଜୀବନ ସହିତ। ଆଉ ଗୋଟେ କଥା ଆଜି ଆମେ ଆଲୋଚନା କରିବା କି ସତରେ ଏ ବର୍ଷ କ'ଣ RPF post ଆସିବ? ନିଶ୍ଚିତ ରୂପେ ଆସିବ। ଏହି ବର୍ଷ ଦେଖନ୍ତୁ, ପେପରରେ କ'ଣ ଲେଖା ହେଇଛି, 450 SI व 4005 जवानों की बहाली इसी साल। ଏଇ ବର୍ଷ ଭିତରେ 450 SI post ଏବଂ 45 RPF post, constable post ଆସିବାକୁ ଯାଉଛି। RPF ଏବଂ RPSF में बहाली SSC से होगी। ବର୍ତ୍ତମାନ କ'ଣ କହିଛନ୍ତି ନା ଯେ ଆରପିଏଫ୍ର ମହାନିର୍ଦ୍ଦେଶକ ମନୋଜ ଯାଦବ, ସେ ବର୍ତ୍ତମାନ କହିଛନ୍ତି କି ଏହି ବର୍ଷ RPF ଏବଂ RPSF post ଗୁଡ଼ିକ SSC ଦ୍ୱାରା କଣ୍ଡକ୍ଟ କରାଯିବ। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ରେଲୱେ କିଭଳି ପିଲାଙ୍କ ଭବିଷ୍ୟତ ସହିତ ଆଗକୁ ଖେଳିବାକୁ ଯାଉଛି, ସେଇଟା ମଧ୍ୟ ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।